ହାଇ, ନମସ୍କାର। ମୁଁ ବବୁଲ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ରିସର୍ଚ୍ଚ ଡାଏରୀକୁ।
ଆଜି ହେଲା ଡେଟ୍ 7ର ମର୍ଣ୍ଣିଂ, ମାନେ ହଳଦୀ ମେହେନ୍ଦି ପହଞ୍ଚିଗଲା ଦିନ। ଦେଖୁ ଦେଖୁ ସବୁ ପ୍ଲାନିଂ ସବୁ ଏୟା ସେୟା ସେୟା, ଯେଉଁଟାକି ଆଜି ସେଇ ଦିନଟା ପହଞ୍ଚିଗଲା।
Plan execution date starts from today.
ଆଉ କାଲି ରାତିରେ ବି ସେଇପଟ ମାନେ ସବୁ ହଳଦୀ ମେହେନ୍ଦି ଡେକୋରେସନ୍ ବି ପୁରା କମ୍ପ୍ଲିଟ୍ ହେଇଯାଇଛି। କାଲି ରାତି ପାର୍ଟର ଟିକେ ଝଲକ ଦେଖେଇ ଦେଇଥିଲି, କାରଣ କାଲି ସନ୍ଧ୍ୟା ଟାଇମ୍ଟା ମୁଁ ନିଜେ ମେହେନ୍ଦି ଲଗେଇକି ଆସିଥିଲି। ତାପରେ କିଛି ସମୟ ପରେ ସମସ୍ତେ ବି ପହଞ୍ଚିଲେ। ତ ନିଜ ଘରେ ତ ନିଜେ ବ୍ଲଗ୍ କରିବାଟା ସବୁ ଜିନିଷରେ ହୁଏନି ନା, ସେଥିପାଇଁ ରାତିରେ ଟିକେ ଦେଖେଇଦେଲି ଯେଉଁ ଆମେ ବାହାରେ ଯାଇକି ଖାଉଥିଲୁ।
ମେହେନ୍ଦି ପାଚିଲା ପରେ ଆଜି ମ୍ୟାଡ଼ାମଙ୍କ ହାତ ଗୁଡ଼ା ଏଇଭଳିଆ ଦେଖାଯାଉଛି।
କାଲି ଟିକେ ଅରେଞ୍ଜ ଦେଖାଯାଉଥିଲା। ପଛଟା ଟିକେ ଟାଇମ୍ ଲାଗେ, ଆଗଟା ଜଲ୍ଦି ପାଚିଯାଏ। ଡିଜାଇନଟା ଏତେ ପଛଟା ଜଣାପଡ଼ୁନି, କିନ୍ତୁ ଆଗଟା ତ
ଭଲ ଲାଗୁଛି।
ଏଇଠି ପାଚି ନଥାନ୍ତା ନା, ମୁଁ ଆପଣଙ୍କୁ ହିଁ କହିଥାନ୍ତି ଆପଣ। ଆଜି ମାନେ ଏବେ ସକାଳର ପ୍ଲାନ୍ ହେଲା, ବର୍ଧରା ଆସିବେ, ମାନେ ତା ଝିଅର ଭାଇ ଆସିବ। ତ ସେଇ ଟାଇମ୍ଟା ଅଛି 10ଟା ବୋଧେ, 9ଟା 10ଟା। ପୂଜା ବର୍ଧରା ଯେଉଁ ଜିନିଷଟା, ତାପରେ ସେଇଟା ସରିଲା ପରେ ତାପରେ ହଳଦୀ ପାଇଁ ଷ୍ଟାର୍ଟ ହେବ, ଯେଉଁଟାକି ଆମ ଘର ଲୋକ ଯେତେ ରିଲେଟିଭ୍ ଆସିଥିବେ, ଆମେ ଫାଷ୍ଟ ହଳଦୀ ପ୍ରୋଗ୍ରାମଟା ଷ୍ଟାର୍ଟ କରିବୁ। ଆମେ ଆମର ଯାହା ବି ଫଟୋ ସୁଟ୍ କି ହଳଦୀ ଲଗାଲଗି ଷ୍ଟାର୍ଟ ହେବ। ତାପରେ ଗାଁ ସ୍ତ୍ରୀ ଲୋକମାନଙ୍କୁ ଡକା ହେଇଛି, ସେମାନେ ତାଙ୍କର ପ୍ରୋଗ୍ରାମଟା ସେ 1 2ଟା ବେଳେ ହେବ। ଆଉ ଗାଁ ଲୋକଙ୍କ ପାଇଁ ବି ଆଜି ଭୋଜି ବି ହେଇଛି ଲଞ୍ଚରେ। ତ ଏହା ମୋଟାମୋଟି ପ୍ରୋଗ୍ରାମ। ସବୁ ଲୋକ ଆଜି ସକାଳୁ ବି ଯେଉଁମାନେ ଆସିନାହାନ୍ତି ସେମାନେ ବି ପହଞ୍ଚିବେ।
କାଲି ବାହାରର ଡେକୋରେସନ୍ ଏତିକି ପହଞ୍ଚିଛି, ଏବେ ହେଇଛି। ଏଇ ସାଇଡ଼୍ ଆହୁରି ବାକି ଅଛି, ସେ ଆଜି ସେଗୁଡ଼ା ଫିନିଶ୍ କରିବେ। ତ ଏଇଟା ହେଲା ସଫ୍ଟ ଡେକୋରେସନ୍, ଯେହେତୁ ବର ବାହାରିକି ଯିବ, ହଳଦୀ ମେହେନ୍ଦି ଅଛି ବୋଲି ଏତିକି କରାହେଇଛି। ରିସେପସନ୍ର ଷ୍ଟାଇଲ୍ଟା ଟିକେ ଅଲଗା ରହିବ। ଆମର ଏଇଟା ହେଲା ମେନ୍ ଏଣ୍ଟ୍ରି ଗେଟ୍, ଆଉ ସେଇଟା ହେଲା ଆଉ ଗୋଟେ ସାଇଡ଼୍ ଗେଟ୍ ରହିବ। ଯେଉଁଟା ଆମ ଗ୍ୟାରେଜ୍ ସାଇଡ଼୍, ସେଇଟା ହେଲା ମେନ୍ ଏଣ୍ଟ୍ରି ଗେଟ୍। ତ ଇଆଡ଼ୁ ବର ବି ଯିବ ଆଉ କନ୍ୟାର ବି ଏଣ୍ଟ୍ରି ହେବ। ଏଇଠି ରହିଲା ଆମର ଲେଖା। ଏଠୁ ଏଇଟା ଓପନ୍ ଡିଜାଇନ୍ ରହିବ, ଟିକେ ବାଉଁଶ ଫାଉଁଶ ଖୋଲା ହେବ, ହେଇନି ଏବେ ଯାଏ। ଏଇ ପୋର୍ସନଟା ବି ଟିକେ ସଜା ହେବ। ଏଇଠି ମୋର ହେଲା ମାଆର ହ୍ୟାଣ୍ଡମେଡ଼୍ ସବୁ ଡିଜାଇନ୍ ଗୁଡ଼ା। ଏଠି ଆଉ ଗୋଟେ ଲେଖା ଆସିବ, ସାଦିବାଲା ଘର, ଇଏ ଦେଖାଯାଉଥିବ, ବିସ୍ମୟ ୱେଡ୍ସ ପ୍ରୀତି। ଆଉ ଏଇଠି ହେଲା ହଳଦୀର ବ୍ୟାକଡ୍ରପ୍। ଟିକେ ଏଥିରେ ଆଡ଼ିସନ୍ ଡିଲିସନ୍ ହେବ, ଟିକେ ଚେଞ୍ଜେସ୍ ଆସିବ। ଉପରେ ଝାଲର ଫାଲର ଅଛି ଚାରିଆଡ଼େ ଡ୍ରପ୍ ଗୁଡ଼ା।
A few moments later.
ମୁଁ ରେଡ଼ି ହେଇସାରିଲିଣି। ତା ଆମର ଏବେ ଚାଲିଛି କାମ, ଷ୍ଟାର୍ଟ ହେବ, ମାନେ କ'ଣ କୁହନ୍ତି, ଦିଅ ମଙ୍ଗୁଳା ହେବ, ତାପରେ ବର୍ଧରା ସେମାନେ ଆସିବେ, ତାପରେ ଯାଇକି ହଳଦୀ ଷ୍ଟାର୍ଟ ହେବ। କିନ୍ତୁ ଆମେ ସମସ୍ତେ ଅଲରେଡ଼ି ମାନେ ରେଡ଼ି ହେଇଗଲୁଣୁ। ଏଠି ବିକି ଅଲରେଡ଼ି ରେଡ଼ି ହେଇସାରିଲେଣି, କିନ୍ତୁ ଆଉ ଜଷ୍ଟ ଲାଷ୍ଟ ଟଚଅପ୍। ମା ରେଡ଼ି। ଠାକୁରଙ୍କୁ ବି ଟିକେ ସଜେଇ ଦେଇଛୁ, ତାଙ୍କ ରୁମ୍ଟା ବି ଟିକେ ସଜେଇ ଦିଆହେଇଛି। ଏଇଠି ସେଟ୍ ସାଟ୍ ହେଉଛି ଗୁଆ କ'ଣ ଦିଅ ମଙ୍ଗୁଳା ପାଇଁ। ତାପରେ ବର୍ଧରା ବି ଆସିବେ। ଘର ସହିତ ସବୁ ଜିନିଷ ମାନେ ପରଫେକ୍ଟ କରିବା ପାଇଁ ଚାହୁଁଛୁ। ତୁଳସୀଙ୍କୁ ବି କେତେ ବଢ଼ିଆ ସେ ସଜା ହେଇଛି, ମୁକୁଟ ପିନ୍ଧା ହେଇଛି, ଚୁନରି, ଏଇଠି ଝୋଟି, ମା ଝୋଟି ପକେଇ ଦେଇଛି। ରେଡ଼ି ହେବା ସହିତ ଘରର ବି ସବୁ ଜିନିଷ, ଠାକୁର ଘର ହଉ, ତୁଳସୀ ହଉ, ସବୁ ମାନେ ମା ତ ମାନେ ସବୁ ଭାବିକି ରଖିଥିଲେ, କିନ୍ତୁ କାମ ବି ମାନେ ସେ ତାଙ୍କ ହିସାବରେ ସବୁ ଜିନିଷ ସଜଉଛନ୍ତି। ସେ ମୁଣ୍ଡିଆ ମାରୁଛି। ଏବେ ଆମେ ବ୍ରେକଫାଷ୍ଟ କରିବା ପାଇଁ ଯାଉଛୁ। ଏଇଠି ହିଁ ରାତିରେ କାଲି ଖାଇବା ହେଇଥିଲା, ତ ଏଇଠି ହିଁ ମାନେ ଏବେ ଯେଉଁ ରେଗୁଲାର ରୋଷେଇ ଏଇଠି ହେବ। ବାପା ମା ଖାଉଛନ୍ତି, ମା ବି ରେଡ଼ି ହେଇଯାଇଛି।
ଏଠି ବିକିର ଫଟୋ ସୁଟ୍ ଚାଲିଛି ପୁରା ଆମ ଗାଁକୁ ଯିବା ରାସ୍ତାରେ। ଏଇଟା ଆମ ବ୍ଲଗ୍ରେ କେଉଁଠି କେଉଁଠି ଆମେ ଦେଖେଇଥିବୁ। ସାର୍ଙ୍କର ଫଟୋ ସୁଟ୍ ଚାଲିଛି।
ଝିଅର ଭାଇ ଆସିଗଲେ।
ତ କାଇଁ ଏଇ
ସିଏ ଏବେ ଯୁଆଡ଼େ ଯାଉଛନ୍ତି, ତାଙ୍କର ବି ଚର୍ଚ୍ଚା, ସେ ଶୁଖି ଯାଇଛନ୍ତି।
ଏଇଠି ଟିଙ୍କୁ ନାନୀ ବିକିଙ୍କ ଶଳାକୁ ମାନେ ଯେଉଁ କୁଙ୍କୁମ ଲଗାନ୍ତି, ତାପରେ ଅଳତା ଲଗାନ୍ତି, ସେଇଟା ତାକୁ ଜବରଦସ୍ତି ଲଗା ହେଉଛି, କାରଣ ମୋ ବେଳେ ବି ସେ ଲଗେଇଥିଲେ ମୋ ଭାଇକୁ।
ଏଇଠି ଆମର ଏବେ ବର୍ଧରା ପାଇଁ ଷ୍ଟାର୍ଟ ହେଇଗଲାଣି ପୂଜା। ଏବେ ଆମର ଦିଅ ମଙ୍ଗଳା ପାଇଁ ବାହାରିଲେ, ମାଇଁ ଯିବେ, ମାଇଁମାନେ ନେଇକି।
ଆର ଭାଇ, ଏଇ ଦି ମାଇ, ଆଉ କିଏ ଅଛି? ଆଉ କାହାକୁ ଡାକିବ?
ମାନେ ସେ ଷ୍ଟାଇଲ ସାଇଡ଼କୁ ଅନଉଛି। ଏବେ ଅଲରେଡ଼ି ମାନେ ଗାଁ ସ୍ତ୍ରୀ ଲୋକ ପଳେଇ ଆସିଲେଣି, ଯେଉଁଟାକି ଗାଁ ସ୍ତ୍ରୀ ଲୋକ ଯେଉଁ ମାନେ ମଙ୍ଗୁଳାନ୍ତି କି ଯାହା ବି। ବର୍ଧରା କାମ ସରିଲା, ପୂଜା ସରିଲା, ବିକିଙ୍କୁ ସେମାନେ ଏବେ ଲଗେଇବେ। ଲଗେଇ ସାରିଲେ ଆମେ ବି ଆମର କିଛି ବି ଫ୍ୟାମିଲି ଫଟୋ କି ଆମେ ବି କେହି ବିକିଙ୍କୁ କିଛି ଲଗେଇନୁ। ସେଇଟା ସରୁ ଆଗ ଗାଁ ସ୍ତ୍ରୀ ଲୋକ ସବୁ ଲଗେଇ ସାରିବେ, ତାପରେ ଯାଇକି ଯେଉଁ ପ୍ରୋଗ୍ରାମ୍, ମାନେ ହଳଦୀ ପ୍ରୋଗ୍ରାମ୍ ଏବେ ଯାଇ କହିଲେ ସେଭଳି ଷ୍ଟାର୍ଟ ହେଇନି। ଅଲରେଡ଼ି ଗୋଟେ ଟାଇମ୍ 1:30 ହେଇଗଲାଣି। ଆଉ ତାପରେ ସନ୍ଧ୍ୟାବେଳେ ମେହେନ୍ଦି ପ୍ରୋଗ୍ରାମ୍ ହେବ। ଆଉ ଗୋଟେ କଥା କି ନାନୀ ସାନମାନେ ବି ଆସିକି ମାନେ ଆଉ 5-10 ମିନିଟ୍ରେ ପହଞ୍ଚିଯିବେ। ସେମାନେ ଠିକ୍ ହଳଦୀ ପ୍ରୋଗ୍ରାମରେ ପହଞ୍ଚିଗଲେ, କିନ୍ତୁ ଦେଖିଲାବେଳକୁ ତାଙ୍କର କିଛି ମାନେ ହଳଦୀ ଗେଟଅପ୍ ନାହିଁ, କିଛି ବି ନାହିଁ।
ଏପଟେ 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 ବିକି ନା ଆରେ।
ଆଉ କିଏ ବଞ୍ଚିଲା ମୁଁ ଯାଉଛି।
ଗାଁ ସ୍ତ୍ରୀ ଲୋକ ବିକିଙ୍କୁ ପୁରା କ'ଣ କରୁଛନ୍ତି।
କୃଷ୍ଣା ତ ପଛରେ ଠିଆ ହେଇଛୁ। ତମେ ତୁ ଯା ନାନି।
ଭାଇ, ଟିକେ
ବିକିର ପଛ ଲୋକମାନେ ଲୁଚି ଯାଉ, ସେ ବସ ପଡ଼ିଲା।
ଭାଉଜ, ବନ୍ଦ କରିଦେବି। ଅଧିକା ହେଇଗଲାଣି।
ଲୋକ ଆମ ଗ୍ୟାଙ୍ଗ ପହଞ୍ଚିଗଲେ। ଏବେ ପୁରା ରୋଳା ହବ। ଆଉ ଆମର ହଳଦୀ ଷ୍ଟାର୍ଟ ହେଇନି। ଗାଁ ଲୋକର ଯାହା ପୂଜାପୂଜି ସରିଲା, ଏଇନା ଆମ ହଳଦୀ ଷ୍ଟାର୍ଟ ହବ। ଆମେ ଏଇନେ ଖାଇବା ପାଇଁ ଯାଉଛୁ।
ଆମର ୟୁନିକ୍ ଗେଟଅପ୍ ଫର୍ ହଳଦୀ।
ସେମାନେ ହଳଦୀ ପାଇଁ ଆସିନଥିଲେ, ଆମର ଲେଟ୍ ହେଲା। ତ ହଳଦୀ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ, ଯେଉଁଟାକି ଆମ ଘର ଲୋକ, ରିଲେଟିଭ୍ ମାନେ ସମସ୍ତେ ରେଡ଼ି ହେଉଛନ୍ତି। ଅଲରେଡ଼ି ଆମେ ଡିଲେରେ ଅଛୁ, ଚାଲିଛୁ। ଅଲରେଡ଼ି 3:30 ହେଇଗଲାଣି। ଆଉ ଆମ ପୁଚକୁ ପିଉ ପୁରା ଏଇଠି ଖୁସି ଏନ୍ଜୟ କରୁଛନ୍ତି ନା? ହାଇ କରିଦେଲେ। ହାଇ କରିଦେ। ଷ୍ଟାର୍ଟ ହେଇଗଲା। ଇ ଦେଖ ଦେଖ। ହଁ, ଚପଲ ଆସିବନି।
ତମେ ଯଦି ସେତିକି ନ କରିପାରିବ, ଆରମ୍ଭ କରିପାରିବ, ମୁଁ କରିଦେବି, କଣ ହେଲା?
ଲଗାନ୍ତୁ, ଲଗାନ୍ତୁ, ଭଲସେ ଲଗାନ୍ତୁ।
ଆପଣ ଲଗେଇ ଦିଅନ୍ତୁ, ତାଙ୍କୁ ଲଗେଇ ଦିଅନ୍ତୁ ଆପଣ। ହଁ, ତାଙ୍କୁ ଲଗେଇ ଦିଅନ୍ତୁ। ସେଇଥିରେ ହାତରେ ଆଣି ଲଗେଇ ଦିଅନ୍ତୁ। ବାସ୍, ହଁ। ଦେବେ। ହଁ, ଚଳିବ ଚଳିବ।
ଲାଡୁ ବହୁତ ଖୁସି, ତାକୁ ଲଗେଇଦେଲେ ପରେ ତା ପରଟା ପଡିଯିବ ନା।
ମାନେ ଏଟା କଣ ସାର୍ ମାନେ ଲଗାନ୍ତି ନା?
ପଡ଼ିବ ପଡ଼ିବ।
ଆମେ welcome to ହଳଦୀ ପାର୍ଟି କରିଛୁ।
ହେଲା।
ହାତରେ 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 ଲଗେଇ।
ଏ ପଡ଼ି। ବାପ, ଓ ନ ନ। ଦେଖ। ହଁ, ଏଠି ଏଇ।
ଦେଖି ଏଇଠୁ।
ହାତରେ ନେ, ହାତରେ ନେ ଧନ।
କଣ ହଉଛି?
ସବୁବେଳେ ଏତେ ଟାଇମ୍ରେ ଭୋକିଲା ରହୁଛ।
ଆଉ ବାପାଙ୍କୁ।
ଖାଲି ଆଗକୁ ପଳେଇବ, ଆଗ ବାନ୍ଧି ଇଆଡ଼େ।
ହଁ, ଆମେ ନେଇଯିବା ବିକି। ଶୁଣ, ଏଇ ଆମର ଗୋଟେ
ଟିକେ ସାଇଡ୍ ହେଲେ।
ଭାଇ, ତମେ ବି ଟିକେ ଲଗେଇ ଦିଅ, ତମେ ବି ଲଗେଇ ଦିଅ ତାଙ୍କୁ। ସେମ୍ ସେମ୍ ଟାଇମରେ ଲଗେଇ ଦିଅ।
ଭାଉଜ ଟିକେ ଲଗେଇଲେ। ଭାଇ, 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 ରୁହ। ବାଲ୍ଟିଟାକୁ ଟେକି ପକାଅ, ଟେକି ପକାଅ, ଟେକି ପକାଅ।
ଧୀରେ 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 ଧୀରେ। କଣ ଆମକୁ ଏଠି ସାୱାର ଭିଜୁଆଲ ଦିଶୁଛି ନା କଣ? ଥଣ୍ଡା ଲାଗୁଛି। ଆଉ କାଇଁ?
ପାଖେଇ ଯାଅ, ପାଖେଇ ଯାଅ।
ମୁଣ୍ଡ।
ଗରମ ପାଣି ହେଲେ ଆଣିଥାନ୍ତେ ରେ, ଗରମ ପାଣି କରିକି ହେଲେ ଆଣିଥାନ୍ତେ।
Ready, 3, 2, 1, start. ପକାଅ। 3, 2, 1, start.
ଆଶୀର୍ବାଦ, ଆଶୀର୍ବାଦ। ହଁ, ବଢିଆ ବଢିଆ, ବେଷ୍ଟ ବେଷ୍ଟ।
ନେଲେ ନା ମନୁକା?